ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦୁଲୁକୁଛି ଖଇର। ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ଆସନ୍ତାକାଲି ବାହୁଡ଼ିବେ ମା ବୁଢ଼ୀ ଠାକୁରାଣୀ। ଚିକିଟି ପାତ୍ରପୁର ବ୍ଲକ ତଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ଖଇର ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତି 5 ବର୍ଷରେ 7 ଦିନ ଧରି ହେଉଥିବା ଏହି ଠାକୁରାଣୀ 21 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ତମାମ ଗ୍ରାମବାସୀ ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟରାତ୍ରରେ ବହୁ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଓ ପଟୁଆର କରି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପୂଜାରୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମା ଠାକୁରାଣୀଙ୍କ ଆଜ୍ଞାମାଳ ନେଇ ଘୋଡ଼ା ନାଚ, ବାଘ ବାଘୁଣୀ, ମା କାଳୀଙ୍କ ମନଲୋଭା ନାଚ ସହିତ ବିଭିନ୍ନ ପଟୁଆର କରି ଗ୍ରାମ ପରିକ୍ରମା କରାଯାଇଥିଲା। 7 ଦିନ ବ୍ୟାପୀ ମାଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ରାମାୟଣ, ମହାଭାରତ, କୃଷ୍ଣଲୀଳା, ସାମାଜିକ ନାଟକ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ଜାରି ରହିଛି। ମାଙ୍କ ଯାତ୍ରା ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବୃଦ୍ଧି ପାଇଥିବା ବେଳେ ଗ୍ରାମସାରା ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଶୃଙ୍ଖଳିତ ଯାତ୍ରା ପରିଚାଳନା ଲାଗି ଏକ ଯାତ୍ରା କମିଟି ଗଠନ ହୋଇଥିବା ବେଳେ ଗ୍ରାମର ଯୁବଗୋଷ୍ଠୀମାନେ ଉତ୍ସାହର ସହିତ ସହଯୋଗ କରୁଛନ୍ତି। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।